ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆପଣ ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଯେମିତିକି ପୂର୍ବରୁ ଶୁଣିବା ପାଇଁ ମିଳୁଥିଲା ଆଉ ଏବେ ବି ସୂଚନା ଆସିଛି କି ଆଗାମୀ ନଭେମ୍ବର ମାସରେ କାଳିଆ ଯୋଜନାର ଆଉ ଗୋଟିଏ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ସପ୍ତମ କିସ୍ତିର 2000 ଟଙ୍କା। ତେବେ ପୂର୍ବରୁ ପ୍ରତ୍ୟେକଟି କିସ୍ତିର ଯେଉଁମାନେ ତ ଟଙ୍କା ପାଇ ପାଇ ଆସୁଥିଲେ, ସେମାନେ ତ ନିଶ୍ଚିତ ଭାବରେ ଆଗକୁ ଟଙ୍କା ପାଇବେ। ମାତ୍ର ସବୁଠୁ ବଡ଼ କଥା ହେଉଛି, ଏଇ 25 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ କୌଣସି ପ୍ରକାରର ଟଙ୍କା ପାଉନଥିଲେ ଆଉ କାଳିଆ ଯୋଜନାରେ ଯେଉଁ ରାସନ କାର୍ଡ଼କୁ ନେଇ ନୂଆ ନିୟମ ଆସିଲା, ସେମାନେ ଚାହିଁଲେ ଏଇ 25 ଅକ୍ଟୋବର ମଧ୍ୟରେ ପୁନର୍ଆବେଦନ କରିପାରିବେ ବା ରିଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ଯାହାକି କହିଲି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ନଭେମ୍ବର ମାସରେ ଟଙ୍କା ମିଳିବ, ତାର ଫାଇଦା ମଧ୍ୟ ସେମାନେ ନେଇପାରିବେ। ମାତ୍ର ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି, କେମିତି କ'ଣ ଆମେମାନେ ଆବେଦନ କରିବା। ତେବେ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ଏ ନେଇ ଆପଣମାନଙ୍କ ମଧ୍ୟରୁ ଇମେଲ୍ କରିଥିଲେ। ନିଜ ନିଜର ଇମେଲ୍ ଚେକ୍ କରିବେ। ସମସ୍ତଙ୍କୁ ପ୍ରାୟତଃ ମୁଁ ରିପ୍ଲାଏ ଦେଇଦେଇଛି। ଆଉ ଏ ଭିଡ଼ିଓରେ ଆଗକୁ ଆମେ ଯେତେ ଜଣ ମୋତେ ଇମେଲ୍ କରିଥିଲେ, ସମସ୍ତଙ୍କର ଡିଟେଲ୍ସ ଆଲୋଚନା କରି କରି ଯିବା, କାହାର କ'ଣ ପ୍ରୋବ୍ଲେମ୍ ରହିଛି ଆଉ କ'ଣ କଲେ, କେମିତି କଲେ ଆପଣମାନେ ରିଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ। ଯଦି ଆପଣଙ୍କ ସାଙ୍ଗରେ ବି ସେମିତି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆପଣମାନେ ବି ଯେଉଁ ପ୍ରୋସେସ୍ କହିବି, ସେଇ ପ୍ରୋସେସ୍ ଫଲୋ କଲେ ଆପଣମାନେ ବି ଯଦି ଟଙ୍କା ପାଉନାହାନ୍ତି, ପୁନର୍ବାର ଆବେଦନ କରିପାରିବେ। ଆଉ ନଭେମ୍ବର ମାସରେ ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ତାର ଲାଭ ମଧ୍ୟ ଆପଣମାନେ ନେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମେ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଗୁଗୁଲରେ ଆସିକି ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ଏଇ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଯେଉଁଠି ମାର୍କ କଲି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ରେ ବହୁତ ସାରା ଇନଫର୍ମେସନ୍ ଅଛି, ନିଜ ସେଫ୍ଟି ଦୃଷ୍ଟିରୁ ପଢ଼ି ନେବେ। ପ୍ରଥମ କାମ, ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ତାପରେ ସେଠି ଚେକ୍ କରିସାରିଲା ପରେ ଯେଉଁ ତଳକୁ ସ୍କ୍ରଲ୍ କରିକି ପ୍ରସିଡ୍ ଉପରେ କ୍ଲିକ୍ କରିକି ନିଜର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ନମ୍ବର ଦେଇକି ଆଗକୁ ଯିବେ। ତେବେ ପ୍ରଥମ କାମ, ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ନିଜର ଆଧାର କାର୍ଡ଼ ନମ୍ବରକୁ ଦେଇକି ଚେକ୍ କରିବେ। ଗୋଟେ ପରେ ଗୋଟେ ଆଧାର କାର୍ଡ଼ ନମ୍ବରକୁ ଦେଇକି ଆମେ ଏଠି ଚେକ୍ କରିବା ଏଇ ଭିଡ଼ିଓରେ। ତେବେ ପ୍ରଥମ ବ୍ୟକ୍ତି ହେଉଛନ୍ତି, ଯାହାକି ଆପ୍ଲିକାଣ୍ଟ ନେମ୍ ଲେଖାଯାଇଛି ହରିଶ ଚନ୍ଦ୍ର ପଟ୍ଟନାୟକ। ଆଙ୍କର ଜିଲ୍ଲା ହେଉଛି ମୟୂରଭଞ୍ଜ। ତେବେ ଦେଖିବା ତଳକୁ ସ୍କ୍ରଲ୍ କରିକି ଆଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଦେଖୁଛି ଇନ୍ ଏଲିଜିବଲ୍, ଟଙ୍କା ପାଇବା ପାଇଁ ଅଯୋଗ୍ୟ। ତାର ରିଜିନ୍ କ'ଣ ନା applicant is an other medium ବା ଲାର୍ଜ ଫାର୍ମର। ଅର୍ଥାତ୍ କାଳିଆ ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ ଗୋଟେ ମିନିମମ୍ ଚାଷୀ ପାଖରେ ଯେତିକି ଜମି ରହିବା ଦରକାର, ତାଠୁ ଅଧିକ ଆଙ୍କ ନାମରେ ଜମି ଅଛି ବୋଲି ଯାହାକି ରେକର୍ଡ଼ କହୁଛି। ତେଣୁ ଯେଉଁଥିପାଇଁ କି ଟଙ୍କା ପାଇବା ପାଇଁ ଅଯୋଗ୍ୟ। ତେବେ ଯାହା ବି ହେଉ, ମୁଁ ତ କହିଲି, ଏଠି ଚେକ୍ କରିସାରିଲା ପରେ ଆପଣମାନେ ପୁନର୍ବାର ପୂର୍ବ ପେଜ୍କୁ ଆସିବେ, ଯେଉଁଠିକି ପ୍ରସିଡ୍ ଅପସନ୍ ରହିଥିଲା। ତେବେ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖିବେ, ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବର ମାଗିବ ଆଉ ଆପଣଙ୍କର ନାମ ଥିବା ରାସନ କାର୍ଡ଼ ନମ୍ବରଟି ଦେଇକି ଶୋ ଉପରେ କ୍ଲିକ୍ କରିବେ। ବେଳେବେଳେ ଦେଖିବେ ଆଧାର କାର୍ଡ଼ ନମ୍ବର ଏଠି ନିଏନି ଟାଇପିଂ କଲେ। ଯଦି କ୍ରୋମ୍ ବ୍ରାଉଜରରେ ଖୋଲିଥିବେ, ଡେସ୍କଟପ୍ ମୋଡ଼କୁ କରିକି ନିଜର ଆଧାର କାର୍ଡ଼ ନମ୍ବରକୁ ଦେବେ, ତା ସହିତ ରାସନ କାର୍ଡ଼ ନମ୍ବରକୁ ପୁଟ୍ କରିକି ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଅପସନ୍ରେ ଆଙ୍କର ଶୋ କରୁଛି କି କମ୍ପ୍ଲିଟ୍ ଇୟର୍ eKYC, ଅର୍ଥାତ୍ eKYC କରିବା ପାଇଁ ଏଠି କହୁଛି, ଯାହାକି ବହୁତ ଦିନ ପୂର୍ବରୁ ଏ ନେଇ ଅପଡେଟ୍ ଆସିଛି। ମାତ୍ର ବର୍ତ୍ତମାନ ଟଙ୍କା ପାଇବା ପାଇଁ ହେଲେ eKYC କରିବା ଜରୁରୀ। ତେବେ ଦେଖୁଥିବେ, ଆଧାର ନମ୍ବର ରହିଛି, ତା ସାଇଡ଼୍ରେ ଭେରିଫାଏ ରହିଛି। ଯଦି ଭେରିଫାଏ ଉପରେ ମୁଁ କ୍ଲିକ୍ କରୁଛି, ତାହେଲେ ଏଇ ବ୍ୟକ୍ତିଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ସେଠି ଗୋଟେ OTP ଯିବ। OTP ଗଲା ପରେ, eKYC ହେଇଗଲା ପରେ ଏ ବ୍ୟକ୍ତି ପୁନର୍ବାର ଆଉ ଥରେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯେଉଁ ଅଧିକାରୀମାନେ ଅଛନ୍ତି, ପୁନର୍ବାର ଚେକ୍ କରିବେ ଆଉ ଯଦି ଇଏ ଏଲିଜିବୁଲ୍ ହୁଅନ୍ତି, ଇଏ ନଭେମ୍ବର ମାସଠୁ ମଧ୍ୟ ଟଙ୍କା ପାଇବେ। ତେବେ ଯାହା ବି ହଉ, ବହୁତ ସାରା ଆହୁରି ବହୁତ କିଛି ଲେଖାଯାଇଛି, ନର୍ମାଲ କଥା ଯେଉଁଟାକି ସିମ୍ପଲ୍ ଆପଣମାନଙ୍କୁ କହିଦେଲି। ଭେରିଫାଇ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଦେଖୁଥିବେ ବୋଲ୍ଡ ଲେଟର ଯେଉଁ ଲେଖାଯାଇଛି, ସାଇଡ଼୍ରେ ଦେଖୁଥିବେ ଗୋଟେ ବକ୍ସ ରହିଛି, ତାକୁ ଟିକ୍ ମାର୍କ କରିକି ଆଗକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ବାସ୍, ଏଇ ହେଉଛି ସୂଚନା। ଆପଣମାନେ ବି ଏମିତି ଚେକ୍ କରନ୍ତୁ। ଯଦି ଏମିତି ଦେଖାଉଥାଏ, ଏଇ ପ୍ରୋସେସ୍ ଫଲୋ କରିକି ଆଗକୁ ଯିବେ। ବର୍ତ୍ତମାନ ଆମେ ନେକ୍ସଟ ବ୍ୟକ୍ତିଙ୍କର ଦେଖିବା। ବର୍ତ୍ତମାନ ଆଉ ଜଣଙ୍କର ଚେକ୍ କରିବା। ଆପ୍ଲିକାଣ୍ଟ ନେମ୍ ଦେଖୁଥିବେ ଲାବଣ୍ୟ କୁମାର ଜେନା। ଆଙ୍କର ଜିଲ୍ଲା ମଧ୍ୟ ହେଉଛି ମୟୂରଭଞ୍ଜ। ତେବେ ଦେଖିବା ଆଙ୍କ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଙ୍କର ମଧ୍ୟ ଶୋ କରୁଛି ଇନ୍ ଏଲିଜିବଲ୍। ତେବେ ତାର କାରଣ କ'ଣ, ରିଜିନ୍ ମଧ୍ୟ ତଳେ ଶୋ କରାଯାଇଛି। ରିଜିନ୍ ଦେଖିବା, applicant has no ration card। ଏ ବ୍ୟକ୍ତିଙ୍କର ରାସନ କାର୍ଡ଼ ନାହିଁ, ଯେଉଁଥିପାଇଁ କି ମେ ବି ପୂର୍ବରୁ ରାସନ କାର୍ଡ଼ ନଥିଲା ବା ରାସନ କାର୍ଡ଼ ସାଙ୍ଗରେ ଆଙ୍କର ନାମକୁ ସଂଯୋଗ କରାଯାଇନି, ଯାହା ବି କିଛି ତ୍ରୁଟି ରହିଛି। ଆଉ ଏ ବ୍ୟକ୍ତି ବି ମୋତେ ତାଙ୍କର ଇମେଲରେ ରାସନ କାର୍ଡ଼ ଦେଇନାହାନ୍ତି। ତେଣୁ ଏ ବ୍ୟକ୍ତି ବି ବର୍ତ୍ତମାନ ଯଦି ଭିଡ଼ିଓକୁ ଦେଖୁଥାନ୍ତି ବା ଆପଣଙ୍କ ସାଙ୍ଗରେ ଏମିତି ଯଦି ପ୍ରୋବ୍ଲେମ୍ ହେଇଥାଏ, ବର୍ତ୍ତମାନ ଚାହିଁଲେ ନିଜର ରାସନ କାର୍ଡ଼କୁ ସଂଯୋଗ କରିପାରିବେ। ଯଦି ଏମିତି କିଛି ପ୍ରୋବ୍ଲେମ୍ କାହାରି ହେଇଛି ବା ଶୋ କରୁଛି, ନିଜର ଆଧାର ଆଉ ଆପ୍ଲିକାଣ୍ଟ, ଅର୍ଥାତ୍ ଯେଉଁଟାକି କହିଲି ରାସନ କାର୍ଡ଼ ନମ୍ବର, ଆପଣମାନେ ପଠାଇ ପାରିବେ ମୋର ଇମେଲରେ। ଆଉ ତଳକୁ ବି ଦେଖନ୍ତୁ, ଏ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ତା ପରଠୁ ଆଉ ଟଙ୍କା ଆସିନି। ବାସ୍, ଏଇ ହେଉଛି ସୂଚନା। ଦେଖନ୍ତୁ, ଆପଣମାନେ ଚେକ୍ କରନ୍ତୁ, ଏମିତିକି ଆପଣମାନଙ୍କର ଦେଖାଉଛି କି। ଯଦି ଦେଖାଉଥାଏ, ନିଜର ରାସନ କାର୍ଡ଼ ସହିତ ଆପ୍ଲାଏ କରିପାରିବେ। ଏ ବ୍ୟକ୍ତି ମୋତେ ପଠାଇ ନାହାନ୍ତି, ନହେଲେ ମୁଁ ଆପଣମାନଙ୍କୁ ଚେକ୍ କରିକି ଆଗକୁ ଆଉ ଟିକେ ବତେଇ ଦେଇଥାନ୍ତି। ବର୍ତ୍ତମାନ ନେକ୍ସଟ ଆପ୍ଲିକାଣ୍ଟଙ୍କର ଦେଖିବା। ନେକ୍ସଟ ବର୍ତ୍ତମାନ ଆଉ ଜଣେ ଆପ୍ଲିକାଣ୍ଟଙ୍କ ଦେଖିବା, ଯାହାଙ୍କର ନାମ ହେଉଛି ଶିବା ନାୟକ। ତାଙ୍କର ଜିଲ୍ଲା ହେଉଛି ଗଞ୍ଜାମ। ତେବେ ଦେଖିବା ଆଙ୍କ ସାଙ୍ଗରେ ମଧ୍ୟ କ'ଣ ପ୍ରୋବ୍ଲେମ୍ ରହିଛି। ଆଙ୍କରି ମଧ୍ୟ ଶୋ କରୁଛି ଇନ୍ଏଲିଜିବଲ୍। ଆଉ ରିଜନ୍ କ'ଣ ରହିଛି ନା application is insufficient, please reapply in the grievance portal। ଅର୍ଥାତ୍ ଏଇ ବ୍ୟକ୍ତି 25 ଅକ୍ଟୋବର ସୁଦ୍ଧା ରିଆପ୍ଲାଏ କରିବା ପାଇଁ କହୁଛି।
ତେଣୁ ପ୍ରଥମେ ତ ପୁନର୍ବାର ଆମେ ପୂର୍ବ ପେଜ୍କୁ ଆସିକି ଆଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ନମ୍ବର ଦେଇକି ଆମେ ସେଇ ପେଜ୍କୁ ଯିବା, ଯେଉଁଟାକି ଆପଣମାନଙ୍କୁ କହିଲି। ତେଣୁ ବର୍ତ୍ତମାନ ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ନମ୍ବର ଦେଇକି ଶୋ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଦେଖିବା କ'ଣ ଶୋ କରୁଛି। ଏଠି ଦେଖନ୍ତୁ, ଶୋ କରୁଛି ଗ୍ରିଭେନ୍ସଟା ଯେଉଁ ଏଇ ବର୍ତ୍ତମାନ ଓପନ୍ କରାଯାଇଛି 25 ଅକ୍ଟୋବର ମଧ୍ୟରେ। କେଉଁମାନଙ୍କ ପାଇଁ? କେବଳ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରମାନଙ୍କ ପାଇଁ। ଏଇ ଯେଉଁ ବ୍ୟକ୍ତି, ଏ ହେଉଛନ୍ତି ଜଣେ ଲ୍ୟାଣ୍ଡଲେସ୍ ଫାର୍ମର, ଯାହାଙ୍କର କି ଜମି ନାହିଁ, ଯେଉଁଟାକି LAH, landless agriculture household। ତେବେ ବର୍ତ୍ତମାନ ସେମାନଙ୍କ ପାଇଁ ଗ୍ରିଭେନ୍ସ ପୋର୍ଟାଲ ଅନ୍ ହେଇନି ବା ଓପନ୍ କରାଯାଇନି। ଯେତେବେଳେ ଓପନ୍ ହେବ, ଏ ବ୍ୟକ୍ତି ବି ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଜଣାଇଦେବି। ବର୍ତ୍ତମାନ ନେକ୍ସଟ ବ୍ୟକ୍ତିଙ୍କର ଦେଖିବା। ଆଉ ଜଣେ ଆପ୍ଲିକାଣ୍ଟଙ୍କର ଦେଖନ୍ତୁ, ଯାହାଙ୍କର ନାମ ହେଉଛି ସୁଭାଷ ଚନ୍ଦ୍ର ପୃଷ୍ଟି। ଆଙ୍କର ମଧ୍ୟ ଜିଲ୍ଲା ମୟୂରଭଞ୍ଜ। ତେବେ ପ୍ରୋବ୍ଲେମ୍ କ'ଣ ରହିଛି ନା, ଦେଖୁଥିବେ, ଇଏ ବି ଆପ୍ଲାଏ ଯେଉଁ କରିଥିଲେ, ଆପ୍ଲାଏ କଲା ପରେ ବିଭିନ୍ନ ଅଧିକାରୀଙ୍କ ଦ୍ୱାରା ଚେକ୍ କଲା ପରେ ଇନଏଲିଜିବୁଲ୍ ଶୋ କରୁଛି। ରିଜିନ୍ କ'ଣ ନା applicant name, Aadhaar number match ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଟଙ୍କା ପାଇବା ପାଇଁ ହେଲେ କୌଣସି ବି ସରକାରୀ ଯୋଜନା ହେଉନା କାହିଁକି, ଆପଣଙ୍କର ନାମ ସହିତ ଆପଣଙ୍କର ଆଧାର ନମ୍ବର ୱିଥ୍ ବ୍ୟାଙ୍କ ପାସବୁକ୍ ସବୁକିଛି ମ୍ୟାଚ୍ ହେଉଥିବା ଦରକାର। କୌଣସି ପ୍ରକାର ଯଦି ମିସମ୍ୟାଚ୍ ହେଉଛି, ଆପଣ ଟଙ୍କା ପାଇପାରିବେ ନାହିଁ। ତେବେ ଯାହା ବି ହେଉ, ବର୍ତ୍ତମାନ ଦେଖିବା, ପୂର୍ବ ପେଜ୍କୁ ଆସିବା। ଯେହେତୁ ଆଙ୍କର ପ୍ରୋବ୍ଲେମ୍ ରହିଛି, ଏ କ୍ଷେତ୍ରରେ କ'ଣ କରାଯାଇପାରିବ? ପୁନର୍ବାର ପୂର୍ବ ପେଜ୍କୁ ଆସିକି ଆଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ନମ୍ବର ଦେଇକି ଆମେ ଆଗକୁ ଯେତେବେଳେ ପ୍ରସିଡ଼ ହେବା, ଦେଖନ୍ତୁ କ'ଣ ଦେଖାଉଛି ନା "You and one of your family member already grievance apply." ନିଶ୍ଚିତ ଭାବରେ ଏମିତି ମଧ୍ୟ ଆପଣମାନଙ୍କର ଶୋ କରୁଥିବ। ଯଦି ଏମିତି ଶୋ କରୁଥାଏ, ଜାଣି ରଖନ୍ତୁ, ଏ କ୍ଷେତ୍ରରେ କୌଣସି ପ୍ରକାର ଆପଣମାନେ କିଛି କରିପାରିବେ ନାହିଁ। ଗୋଟେ ହିଁ ଆପଣମାନଙ୍କ ପାଇଁ ରାସ୍ତା, ବର୍ତ୍ତମାନ ଯେଉଁ ବିଭିନ୍ନ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରକୁ ଆସିକି ଗାଁକୁ ଗାଁ ଅଧିକାରୀମାନେ ବୁଲିକି ଯେଉଁ କୃଷକମାନେ ବର୍ତ୍ତମାନ ଟଙ୍କା ପାଉନାହାନ୍ତି, ତାଙ୍କର ଯେଉଁ ଡାଟା ନେଉଛନ୍ତି, ଫଟୋ ଉଠେଇକି ବିଭିନ୍ନ ଡକୁମେଣ୍ଟ ନେଇକି ଅଫଲାଇନ୍ ମୋଡ଼ରେ କରାଯାଉଛି, ସେଇ କ୍ଷେତ୍ରରେ ହିଁ ଆପଣମାନେ କରିପାରିବେ। ତେଣୁ ତା ପାଇଁ ଆପଣମାନେ ଟିକେ ବୁଝାବୁଝି କରନ୍ତୁ। ଆ ବାଦ ଯଦି କିଛି ଆପଣମାନଙ୍କ ପାଇଁ ରାସ୍ତା ଥିବ, ମୁଁ ବି ବର୍ତ୍ତମାନ 25 ଅକ୍ଟୋବର ମଧ୍ୟ ପାଇଁ ଭିତରେ ଆପଣମାନଙ୍କ ପାଇଁ ଲାଗିଛି। ଯଦି କୌଣସି ପ୍ରକାରର ଅଧିକ ସୂଚନା ମୁଁ ପାଇବି, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ନେକ୍ସଟ ବ୍ୟକ୍ତିଙ୍କର ଦେଖିବା। ପରବର୍ତ୍ତୀ ଆପ୍ଲିକାଣ୍ଟଙ୍କ ନାମ ହେଉଛି ମଧୁସୂଦନ କଣ୍ଡା, ସୋନପୁର ଜିଲ୍ଲାରୁ। ତେବେ ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଦେଖିବା। ଇନଏଲିଜିବୁଲ୍ ଶୋ କରୁଛି। ରିଜିନ୍ ଦେଖାଉଛି "Applicant is engaged in a different occupation"। ଅର୍ଥାତ୍ ଇଏ ଜଣେ ଫାର୍ମର କ୍ୟାଟେଗୋରୀରେ ଯାଉନାହାନ୍ତି ବା ଯେତେବେଳେ ଆପ୍ଲାଏ ହେଉଥିଲା, ସେତେବେଳେ ମେ ବି ଭୁଲବଶତଃ ଫାର୍ମର ଇଏ କ୍ଲିକ୍ କରିନାହାନ୍ତି, ଯାହାଫଳରେ କି ଦେଖାଉଛି ଡିଫରେଣ୍ଟ ଅକୁପେସନରେ ଅଛନ୍ତି, ଯାହାଫଳରେ କି ଏ ଟଙ୍କା ପାଇପାରୁନାହାନ୍ତି। ଏ କ୍ଷେତ୍ରରେ ମଧ୍ୟ ଆପଣ ଚାହିଁଲେ ନୂଆ ଆବେଦନ କରିପାରିବେ ନାହିଁ। ତା ସହିତ ଫାର୍ମର କ୍ୟାଟେଗୋରୀ ମଧ୍ୟ ଦେଖାଉଛି LAH, ଅର୍ଥାତ୍ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ। ତେଣୁ ଏ ବି ମଧ୍ୟ ବର୍ତ୍ତମାନ ଆବେଦନ କରିପାରିବେ ନାହିଁ, ଯେହେତୁ ଲ୍ୟାଣ୍ଡଲେସ୍ ମାନେ ବର୍ତ୍ତମାନ ଆବେଦନ କରିପାରୁନାହାନ୍ତି। ତଥାପି ତାଙ୍କର ଆଧାର କାର୍ଡ଼, ରାସନ ନମ୍ବର ଯେତେବେଳେ ଦେଇକି ଚେକ୍ କରୁଛୁ, ଶୋ କରୁଛି "Ration card number does not exist." ଏମିତି ବର୍ତ୍ତମାନ ବହୁତ ଲୋକଙ୍କ କ୍ଷେତ୍ରରେ ଦେଖାଉଛି, ଆପଣମାନଙ୍କ ସାଙ୍ଗରେ ବି ଦେଖାଉଥିବ। ବାରମ୍ବାର ବହୁତ ଲୋକ କମେଣ୍ଟ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଏମିତି କ'ଣ ପାଇଁ ଶୋ କରୁଛି ତା ବି ମଧ୍ୟ ମୁଁ ଜାଣେ ନାହିଁ। ବର୍ତ୍ତମାନ ଯେତେ ଜଣ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ମୁଁ ପଚାରିଲିଣି, ତାର ମଧ୍ୟ ସୂଚନା କାହାରି ପାଖରେ ନାହିଁ। ସେମାନେ କହୁଛନ୍ତି ମେ ବି ସେଇ ବ୍ୟକ୍ତିଙ୍କର ଆଧାର କାର୍ଡ଼ ରାସନ କାର୍ଡ଼ ସାଙ୍ଗରେ ଲିଙ୍କ ହେଇନାହିଁ, ଯାହାଫଳରେ କି ଏମିତି ଶୋ କରୁଥିବ। ତଥାପି ମୁଁ ଚେଷ୍ଟା କରୁଛି, ଆ ଦ୍ୱାରା ଆଠୁ ଯଦି ଅଧିକ କିଛି ମୁଁ ବେଟର ଇନଫର୍ମେସନ୍ ପାଏ, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନଚେତ୍ ସମ୍ଭବତଃ ଯେଉଁମାନେ ବି ଟଙ୍କା ପାଉନାହାନ୍ତି, ଅନଲାଇନ୍ରେ ଚେକ୍ କଲା ପରେ ଯଦି ରିଆପ୍ଲାଏ ନ ଦେଖାଉଛି, ଗୋଟେ ହିଁ ରାସ୍ତା, ବ୍ଲକକୁ ଯାଇକି ବୁଝାବୁଝି କରନ୍ତୁ, ନିଜର ପଞ୍ଚାୟତକୁ ଯାଇକି ବୁଝାବୁଝି କରନ୍ତୁ, କେମିତି ଆପ୍ଲାଏ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଆ ବାଦ ଯଦି କିଛି ବି ଡାଉଟ୍ ରହିଛି ଆପଣମାନଙ୍କର, ନିଶ୍ଚିତ ଭାବରେ ତଳେ ଯେଉଁ କମେଣ୍ଟ କରିବେ, ନିଜର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ନମ୍ବର ଦେଇକି କମେଣ୍ଟ କରିବେ, ଯାହାଫଳରେ ମୁଁ ନିଜେ ଚେକ୍ କରିକି ଆପଣମାନଙ୍କୁ ଅପଡେଟ୍ ପହଞ୍ଚାଇ ପାରିବି ବା ରିପ୍ଲାଏ ଦେଇପାରିବି। ଆଉ ତା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆପଣମାନଙ୍କର ଏଇ ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।